କ'ଣ ରହିବ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପରବର୍ତ୍ତୀ ଆଭିମୁଖ୍ୟ? ଧାଡ଼ିକିଆ ଅଫିସ ଅର୍ଡରରେ ବିଜେଡି ଉପସଭାପତି ପଦରୁ ବିଦା ହେବା ପରେ ସମ୍ମାନ ପ୍ରତି ଆଞ୍ଚ ଆସିଥିବା ଭାବି ଦଳ ଛାଡ଼ିବେ କି ସୌମ୍ୟବାବୁ? ଯଦି ସେ ଦଳ ଛାଡ଼ନ୍ତି, ତାହେଲେ ତାଙ୍କ ସାମ୍ନାରେ କ'ଣ ରହିଛି ବିକଳ୍ପ? ସେ କଂଗ୍ରେସରେ କିମ୍ବା ବିଜେପିରେ ଯୋଗ ଦେଇପାରନ୍ତି। ସେ ପୂର୍ବରୁ ଉଭୟ କଂଗ୍ରେସ ଓ ବିଜେପି ଦଳରେ ଥିଲେ। ତେଣୁ ଏ ଦୁଇ ଦଳ ଭିତରେ କେଉଁ ଗୋଟାଏରେ ବି ସେ ଯୋଗ ଦେଲେ ତାହା ସୌମ୍ୟବାବୁଙ୍କର ଘର ବାହୁଡ଼ା ହେବ। ସେ ଦଳ ନ ଛାଡ଼ି ଅଧିକ ସମାଲୋଚନା ବି କରିପାରନ୍ତି। ଉପସଭାପତି ପଦରୁ ବିଦା ହେବା ପରେ ସୌମ୍ୟବାବୁ ରାଜ୍ୟ ସରକାରଙ୍କୁ ଯଦି ପୂର୍ବ ଭଳି ଶାଣିତ ଢଙ୍ଗରେ ସମାଲୋଚନା କରନ୍ତି, ତାହେଲେ ସେ ବିଜେଡିରୁ ସମ୍ପୂର୍ଣ୍ଣ ବିଦା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ପରିସ୍ଥିତିରେ ସୌମ୍ୟବାବୁ ନୀରବ ରହିବା ଭଳି ଦେଖାଯାଉ ନାହିଁ। ତେଣୁ ପୁଣି ଏକ ପର୍ଯ୍ୟାୟରେ ବିଜେଡି ସୌମ୍ୟରଞ୍ଜନଙ୍କ ମୁହାଁମୁହିଁ ସ୍ଥିତି ଅବସମ୍ଭାବୀ ଲାଗୁଛି। ଯଦି ସୌମ୍ୟବାବୁଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ବିଜେଡି ନିଏ, ତାହେଲେ ସୌମ୍ୟବାବୁ ବି ଚୁପ୍ ହୋଇ ବସିବେ ନାହିଁ, ବରଂ 2024 ନିର୍ବାଚନ ପାଇଁ ପୁରା ଦମ ଲଗେଇଦେବେ। ଯଦି ଖଣ୍ଡପଡ଼ାରୁ ଲଢ଼ନ୍ତି, ତାହେଲେ 2024 ନିର୍ବାଚନରେ ସବୁଠାରୁ ବଡ଼ ଫାଇଟ୍ ହୋଇପାରେ। 2019ରେ ବିଜେଡିରୁ ପ୍ରାର୍ଥୀ ହୋଇ ସୌମ୍ୟବାବୁ ବିଜୟୀ ହୋଇଥିଲେ। ଯଦି 2024 ନିର୍ବାଚନରେ ଅନ୍ୟ ଦଳରୁ ସେ ଲଢ଼ନ୍ତି ଆଉ ଜିତନ୍ତି, ତାହେଲେ ରାଜ୍ୟ ରାଜନୀତିରେ ସୌମ୍ୟବାବୁ ଜଣେ ବଡ଼ ରାଜନେତା ଭାବରେ ପ୍ରକଟ ହେବେ। କିନ୍ତୁ ଯଦି ବିଜେଡି ଜିତେ, ତାହେଲେ ପାର୍ଟି ଠାରୁ କେହି ବଡ଼ ନୁହେଁ, ଏ ବାର୍ତ୍ତା ଯିବ। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜେଡି ପକ୍ଷରୁ ବଡ଼ ଆକ୍ସନ ନିଆଯାଇଛି, ଉପସଭାପତି ପଦରୁ ବିଦା ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ସେ ଦଳ ଛାଡ଼ିବେ କି ନା ଯେଭଳି ଶାଣିତ ଢଙ୍ଗରେ ସମାଲୋଚନା କରୁଛନ୍ତି ତାହା ଜାରି ରଖିବେ? ପ୍ରୀତିକାନ୍ତ।
ସୁନିତା, ବିଜୁ ଜନତା ଦଳ ସୌମ୍ୟବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରେ, ଅର୍ଥାତ୍ ଉପସଭାପତି ପଦରୁ ତାଙ୍କୁ ବିଦା କରିବା ପରେ, ଏବେ ସୌମ୍ୟବାବୁଙ୍କର ପରବର୍ତ୍ତୀ କ'ଣ ରହିବ, ଷ୍ଟ୍ରାଟେଜି ରହିବ, ରଣନୀତି ରହିବ, ତାଙ୍କର ଆଭିମୁଖ୍ୟ ରହିବ, ତା ଉପରେ ପୁରାପୁରି ରାଜ୍ୟ ରାଜନୀତିର ନଜର ରହିଛି। କିନ୍ତୁ କଥା ଉଠୁଛି, ଏ ଆକ୍ସନ୍ ପରେ ଉପସଭାପତି ପଦରୁ ତାଙ୍କୁ ଦଳ କାଢ଼ିଛି, ବିଜୁ ଜନତା ଦଳ କାଢ଼ିଛି। ତେଣୁ ଏବେ ସିଏ ତାଙ୍କର ଯେଉଁ ଆଲେଖ୍ୟ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆଉ ଦଳକୁ ଯେଉଁ ସମାଲୋଚନା କରୁଥିଲେ, ସେଇଟା ଥମିବ କି? ଯଦି ଥମିବ, ତାହେଲେ କଥା ସରିବ। ଯଦି ନ ଥମିବ, ଅର୍ଥାତ୍ ସୌମ୍ୟବାବୁ ଚୁପ୍ ହେଇକି ବସିବା ଭଳି ଜଣା ପଡ଼ୁନାହିଁ। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ବିଜୁ ଜନତା ଦଳ ଆଉ ସୌମ୍ୟ ବାବୁଙ୍କ ଭିତରେ ଯେଉଁ ବିବାଦ ରହିଆସିଛି, ସେଇଟା ଆହୁରି ବଢ଼ିବ, ଏକଥା ଜଳ ଜଳ ହେଇକି ଦେଖାଦେଉଛି। କାରଣ ଆପଣ ଦେଖିବେ, ଆ ପୂର୍ବରୁ ଏଇ ଆଜି ଯେଉଁ ଆକ୍ସନ୍ ହେଇଛି, ଆ ପୂର୍ବରୁ ଦୁଇ ଦୁଇ ଜଣ ମନ୍ତ୍ରୀ, ଜଣେ ପୂର୍ବତନ ବିଧାୟକ, ଜଣେ ଏବେକାର ବିଧାୟକ, ସେମାନେ ଗଣମାଧ୍ୟମ ମାଧ୍ୟମରେ ସୌମ୍ୟବାବୁଙ୍କୁ ଆହ୍ୱାନ କଲେ, ଯଦି ଆପଣଙ୍କର ସମାଲୋଚନା କରିବାର ଅଛି, ଦଳ ଭିତରେ ରହିକି କରନ୍ତୁ ନାହିଁ, ଦଳ ଛାଡ଼ନ୍ତୁ, ତାପରେ ଆପଣ ସମାଲୋଚନା କରନ୍ତୁ, କାରଣ ସମାଲୋଚନା କରିବାକୁ କାହାକୁ ମନା ନାହିଁ। କିନ୍ତୁ ତା ସତ୍ତ୍ୱେ ଆପଣ ଦେଖିବେ, ସୌମ୍ୟବାବୁ ଅନେକ ପ୍ରସଙ୍ଗ ଉଠାଇଥିଲେ ଆଉ ସେମାନଙ୍କୁ ମଧ୍ୟ ଜବାବ ରଖିଥିଲେ। ଏବେ ଯେତେବେଳେ ତାଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି, ଅର୍ଥାତ୍ ତାଙ୍କୁ ଉପସଭାପତି ପଦରୁ ବିଦା କରାଯାଇଛି, ଏବେ କଥା ଉଠୁଛି, ସେ ସେଇଠି ଚୁପ୍ ପଡ଼ିବେ ନା ଆଗକୁ ବଢ଼ିବେ? ଆଗକୁ ବଢ଼ିଲେ ବିଜୁ ଜନତା ଦଳ ପାଖରେ, ଅର୍ଥାତ୍ ବିଜେଡ଼ି ପାଖରେ ଯଦି ଅପସନ୍ ଦେଖିବେ, ଏକଥା ନିଃସନ୍ଦେହରେ କୁହାଯାଇପାରେ ଯେ ବିଜେଡ଼ି ଯେହେତୁ ଉପସଭାପତି ପଦରୁ ତାଙ୍କୁ ବିଦା କରିଛି, ତେଣୁ ଦଳରୁ ମଧ୍ୟ ବିଦା କରିପାରେ ବା ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେ ଯେଉଁ ଦଳ ତାଙ୍କୁ ବିଦା କରିବା ପରେ, ଅର୍ଥାତ୍ ବିଜେଡ଼ି ତାଙ୍କୁ ଯେତେବେଳେ ବିଦା କରିବ, କ'ଣ ରହିବ ସୌମ୍ୟବାବୁଙ୍କ ପାଖରେ ବିକଳ୍ପ? କାରଣ ସିଏ ଜଣେ ପୁରୁଖା ରାଜନେତା। ପୂର୍ବରୁ ଆପଣ ଯଦି ଦେଖିବେ, ଓଡ଼ିଶା ରାଜ୍ୟ ରାଜନୀତିରେ ଅଲଗା ଦଳ ସହିତ ତାଙ୍କର ମଧ୍ୟ ସମ୍ପର୍କ ଅଛି, ଅର୍ଥାତ୍ ସେ ଦଳରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଆପଣ କଂଗ୍ରେସ କଥା ନେଇପାରନ୍ତି, ଭାରତୀୟ ଜନତା ପାର୍ଟି କଥା ନେଇପାରନ୍ତି। ଆଉ ସୌମ୍ୟବାବୁ ଯେଉଁ ରାଜନୀତିରେ ତାଙ୍କର ଯେତିକି ରହିଛି, ଇଚ୍ଛା ଯେଉଁ ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ 2024 ନିର୍ବାଚନ ପାଇଁ ସେ ଚୁପ୍ ହେଇକି ବସିବେ ନାହିଁ।
ତ ଆମେ କହିପାରିବା ପ୍ରୀତିକାନ୍ତ ଯେ ସବୁକିଛି ବର୍ତ୍ତମାନ ନିର୍ଭର କରୁଛି ଯେ ସୌମ୍ୟବାବୁଙ୍କର କ'ଣ ଆଭିମୁଖ୍ୟ ରହୁଛି, ସେ ଚୁପ୍ ହୋଇ ବସୁଛନ୍ତି କି ନାହିଁ। ଯଦି ଦଳରେ ରହି ପୁଣି ସମାଲୋଚନା ଜାରି ରଖୁଛନ୍ତି, ହୁଏତ ଦଳରୁ ପୁରାପୁରି ବିଦା ବି ହୋଇପାରନ୍ତି। ତେଣୁ ଇଏ ଆମେ କହିପାରିବା ଯେ ଯେଉଁ ବିଜେଡିର ବଡ଼ ଆକ୍ସନ, ଇଏ ପାର୍ଟ 1 ଏବଂ ତାପରେ ଇଏ ଅବସମ୍ଭାବୀ ଲାଗୁଛି। ଯଦି ସୌମ୍ୟବାବୁ ଆଭିମୁଖ୍ୟରେ ପରିବର୍ତ୍ତନ ଆଣୁନାହାନ୍ତି, ସମାଲୋଚନା ଜାରି ରଖୁଛନ୍ତି, ଆହୁରି ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଦଳ ନେବାକୁ ବାଧ୍ୟ ହେବ। ପ୍ରୀତିକାନ୍ତ।
ସୁନିତା, ସୌମ୍ୟ ବାବୁଙ୍କର ଯେଉଁ ଏପିସୋଡରେ ଆପଣ ଏଇ ଯେଉଁ ଏପିସୋଡରେ ବର୍ତ୍ତମାନ ପାର୍ଟ 1 ସରିଲା, ଏବେ ପାର୍ଟ 2 ଆସିବ। ଏଇ ଯେଉଁ ପାର୍ଟ 2ରେ କ'ଣ କାହାର ଭୂମିକା ରହୁଛି ତା ଉପରେ ଏବେ ନଜର। ଆପଣ ଯଦି ଦେଖିବେ, ଯେହେତୁ ବିଜେଡି ଏକ ଧାଡ଼ିକିଆ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ ସୌମ୍ୟବାବୁଙ୍କର ଯେଭଳି ତାଙ୍କର ଯେଉଁ ନେତୃତ୍ୱ, ତା ସହିତ ସେ ଜଣେ ସମ୍ପାଦକ ଭାବରେ ତାଙ୍କର ପରିଚିତ ରହିଛି, ଆଉ ତା ସହିତ ସାମ୍ବାଦିକତା କ୍ଷେତ୍ରରେ ତାଙ୍କୁ ନିଶ୍ଚିତ ଭାବରେ ସମସ୍ତେ ମାନନ୍ତି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ବିଜେଡି ତାଙ୍କୁ ଏ ଗୋଟିଏ ଧାଡ଼ିକିଆ ଲାଇନରେ ତାଙ୍କୁ ଉପସଭାପତି ପଦରୁ ବିଦା କରିଛି, ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ସହଜରେ ହଜମ ହେବ ନାହିଁ। ତେଣୁ ଏ କ୍ଷେତ୍ରରେ ଯେତେବେଳେ ସେ ଆଗକୁ ଆହୁରି ଶାଣିତ ସମାଲୋଚନା କରିବାର ସମ୍ଭାବନା ରହିଛି, ତାହେଲେ ବିଜେଡି ମଧ୍ୟ ଏକଥା ଇସାରା କରିଦେଇଛି, ଏ ବାର୍ତ୍ତା ଦେଇସାରିଛି, ଯଦି ସୌମ୍ୟବାବୁ ଆଗକୁ ବଢ଼ନ୍ତି ତାହେଲେ ବିଜେଡି ମଧ୍ୟ ତାଙ୍କୁ ବରଦାସ୍ତ କରିବ ନାହିଁ। ତେଣୁ ସେ ଦୃଷ୍ଟିରୁ ଆଗକୁ ଖଣ୍ଡପଡ଼ା ରାଜନୀତି ବେଶ ସରଗରମ ରହିବ, କାରଣ ବିଜେଡି ତାଙ୍କୁ ଦଳରୁ ବିଦା କଲେ ତାଙ୍କ ପାଖରେ ମଧ୍ୟ ଅନେକ ବିକଳ୍ପ ରହିଛି। ଆପଣ ଭାରତୀୟ ଜନତା ପାର୍ଟି କଥା ନେଇପାରନ୍ତି, କଂଗ୍ରେସ କଥା ନେଇପାରନ୍ତି। କାରଣ ଆପଣ ଦେଖନ୍ତୁ, ପିସି ସଭାପତି ଏବେକାର ଶରତ ପଟ୍ଟନାୟକ, ସିଏ କହୁଛନ୍ତି ଯଦି ସେ ଆସିବେ କଂଗ୍ରେସକୁ welcome. ଭାରତୀୟ ଜନତା ପାର୍ଟିର ସିଧାସଳଖ ନହେଲେ ବି ପରୋକ୍ଷରେ ତାଙ୍କୁ ସମର୍ଥନ କରୁଛନ୍ତି।
ନିହାତି ପ୍ରୀତିକାନ୍ତ, ଯଦି ଦଳ ଛାଡୁଛନ୍ତି, ସୌମ୍ୟରଞ୍ଜନ, ଯଦି ଦଳ ଛାଡୁଛନ୍ତି ବା ଦଳରୁ ବିଦା ହେଉଛନ୍ତି, କଂଗ୍ରେସ ବା ବିଜେପି ବିକଳ୍ପ ତାଙ୍କ ଆଗରେ ରହୁଛି। ଦୁଇଟି ଯାକ ଦଳ ଭିତରୁ ଯୋଉଠି ବି ସେ ଯାଉଛନ୍ତି ତାଙ୍କ ପାଇଁ ଘର ବାହୁଡ଼ା ହେବ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ସୁନିତା, ଇଏ ତାଙ୍କ ପାଇଁ ଘର ବାହୁଡ଼ା ହବ। ଆଉ ଇଏ ଯେତେବେଳେ ଅଲଗା ଦଳକୁ ଯିବେ, ଆଗକୁ 2024 ନିର୍ବାଚନ ଥିବ, ନିଶ୍ଚିତ ଭାବରେ ଖଣ୍ଡପଡ଼ା 2024 ନିର୍ବାଚନରେ ସବୁଠୁ ଦମଦାର ଫାଇଟ୍ ଦେଖିବ ଯଦି ଏଇ ଲାଇନରେ ସୌମ୍ୟବାବୁ ଯାଆନ୍ତି। ତେଣୁ ସେ ଦୃଷ୍ଟିରୁ ଯଦି ସେ ଜିତନ୍ତି ଯେଉଁ ଦଳରୁ ବି ଛିଡ଼ା ହେଇକି, କାରଣ ସେ ତାଙ୍କର ସ୍ୱାଧୀନ ଭାବରେ ବି ଛିଡ଼ା ହେବାର ସମ୍ଭାବନା ଅଛି, ତାକୁ ବି ଏଡ଼ାଇ ନ ଦିଆଯାଇପାରେ। ତେଣୁ ଯଦି ଆପଣ ଦେଖିବେ ସେ ଦୃଷ୍ଟିକୋଣରୁ ଯଦି ସିଏ ଖଣ୍ଡପଡ଼ାରେ ଇଲେକ୍ସନ ଲଢ଼ିଲେ ଆଉ ବିଜେଡି ଠାରୁ ଜିତିଲେ, ତାହେଲେ ସୌମ୍ୟବାବୁଙ୍କର ରାଜନୀତି କ୍ଷେତ୍ରରେ ଯେଉଁ ପ୍ରଭାବ ରହିଛି, ଯେଉଁ ପତିଆରା ରହିଛି, ତା କେଉଁଠି ନା କେଉଁଠି ଆହୁରି ଆଗକୁ ବଢ଼ିବ, ଆହୁରି ପ୍ରଭାବ ବଢ଼ିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯଦି ବିଜେଡି ଠାରୁ, ବିଜେଡିର ଯିଏ କ୍ୟାଣ୍ଡିଡେଟ୍ ହେଇଥିବ ତାଙ୍କଠାରୁ ଯଦି ହାରିଲେ, ପରାସ୍ତ ହେଲେ, ଏ ବାର୍ତ୍ତା ଯିବ, ଏ ବଡ଼ ମେସେଜ ଯିବ ଯେ ପାର୍ଟି ଠାରୁ କେହି ବଡ଼ ନୁହନ୍ତି। ସେ ତେଣିକି ସୌମ୍ୟବାବୁ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଏ ବାର୍ତ୍ତା ଯିବ। ତେଣୁ ସୌମ୍ୟଙ୍କ ପାଖରେ କ'ଣ କ'ଣ ଅପସନ୍ ରହିଛି ତା ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ସୌମ୍ୟବାବୁ ଏବେ ଚୁପ୍ ପଡ଼ିବେ କି, ଅର୍ଥାତ୍ ନୀରବ ରହିବେ କି? ନୀରବ ରହିବେ ଯଦି କଥା ହୁଏତ ଆଗକୁ ନ ବଢ଼ିପାରେ, କିନ୍ତୁ ନୀରବ ନ ରହିବେ ଯଦି ତାହେଲେ ଏଇ ଯେଉଁ ଏପିସୋଡ 2 କଥା ଆମେ କହୁଛନ୍ତି, କାରଣ ପାର୍ଟ 1 ସରିଲା ସୌମ୍ୟଙ୍କ ଏପିସୋଡରେ, ଏବେ ପାର୍ଟ 2 ଆସିବ। ଏ ପାର୍ଟ 2ରେ ଏଇସବୁ ଦିଗ ଗୁଡ଼ିକ ରହିଛି ଯେ ତାଙ୍କ ପାଖରେ କ'ଣ କ'ଣ ବିକଳ୍ପ ରହିଛି। ସେ ଯଦି ଶାଣିତ ପୁଣି
ନିହାତି ସୌମ୍ୟବାବୁଙ୍କ ଏପିସୋଡର ପାର୍ଟ 1 ସରିଛି, ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ପାର୍ଟ 2 କୁ ଅପେକ୍ଷା ଏବଂ ସବୁକିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆଭିମୁଖ୍ୟ ଉପରେ ନିର୍ଭର କରୁଛି। ଏବଂ ଯଦି ସେ ଚୁପ୍ ରହୁଛନ୍ତି ତାହେଲେ କଥା ଏଇଠି ସରିଲା, କିନ୍ତୁ ତାଙ୍କର ଯାହା ବ୍ୟକ୍ତିତ୍ୱ ଲାଗୁଛି କି ଆମେ କହିପାରିବା ପ୍ରୀତିକାନ୍ତ, ଚୁପ୍ ରହି ବସିବା ଭଳି ବ୍ୟକ୍ତି ସେ ନୁହନ୍ତି? ପ୍ରୀତିକାନ୍ତ।
ଦେଖନ୍ତୁ, ତାଙ୍କର ଆପଣ କଂଗ୍ରେସ ଆପଣଙ୍କର ମନେ ଥିବ, ଯେତେବେଳେ ସେ କଂଗ୍ରେସ ଦଳରୁ ବିଦା ହେଇଥିଲେ ସେତେବେଳେ ମଧ୍ୟ ସେ ଚୁପ୍ ହେଇକି ବସିନଥିଲେ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସେ ବିଭିନ୍ନ କଂଗ୍ରେସରୁ ବିଦା ହେବା ପୂର୍ବରୁ ଦଳରେ ଥାଇକି ସେ ବିଭିନ୍ନ ଆଡ଼େ ଯାଇକି ସମାବେଶ କରୁଥିଲେ ଆଉ ତାଙ୍କୁ କଂଗ୍ରେସ ବିଦା କରିଥିଲା। ତେଣୁ ତାଙ୍କର ଯେଉଁ ରାଜନୈତିକ କ୍ୟାରିୟର ଆପଣ ଦେଖିବେ, ସେ କେଉଁଠି ଚୁପ୍ ହେଇକି ବସି ନାହାନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ଦେଖିଲେ ଏଠି ମଧ୍ୟ ସୌମ୍ୟବାବୁ ହୁଏତ ଚୁପ୍ ହେଇ ନପାରନ୍ତି। କାରଣ ଯଦି ସୌମ୍ୟବାବୁଙ୍କର ନୀରବ ରହିବାର ଥିଲା, ଯେତେବେଳେ ମନ୍ତ୍ରୀ ପ୍ରତାପ ଦେବ କହିଲେ, ଯେତେବେଳେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆହ୍ୱାନ ଦେଲେ, ଯେତେବେଳେ ବିଧାୟକ ଡକ୍ଟର ଅରୁଣ ସାହୁ କହିଲେ, ସେ ସେତେବେଳେ ତୁନି ପଡ଼ିଥାନ୍ତେ। କିନ୍ତୁ ଆପଣ ଦେଖିଲେ ସେ ସମସ୍ତଙ୍କୁ କାଉଣ୍ଟର କଲେ, କାହାକୁ ବି ଛାଡ଼ିଲେ ନାହିଁ। ତେଣୁ ଏ କାଉଣ୍ଟର ଆଳରେ ଯଦି ଆପଣ ଦେଖିବେ, ସେ ପାର୍ଟି ସୁପ୍ରିମୋ କଥା କୁହନ୍ତୁ, ପାର୍ଟି କଥା କୁହନ୍ତୁ, ସମସ୍ତଙ୍କୁ ମଧ୍ୟ ଯଦି ଆପଣ ଦେଖିବେ ଟାର୍ଗେଟ କଲେ। ଏବେ ଯେତେବେଳେ ଦଳ ପୁରାପୁରି ତାଙ୍କୁ ଆଉ ବରଦାସ୍ତ କରିବା ମୁଡ୍ରେ ନାହିଁ, ଏବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି, ଉପସଭାପତି ପଦରୁ ବିଦା କରାଯାଇଛି, ତ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ ସୌମ୍ୟବାବୁ। ଏକଥା ତାଙ୍କ ରାଜନୈତିକ ଯେଉଁ ଅତି ପାଖରୁ ତାଙ୍କର ଯଦି ଦେଖିବେ, ତାଙ୍କର କ୍ୟାରିୟର ଆପଣ ଦେଖିବେ, ତାଙ୍କର ଯେଉଁ ସ୍ୱଭାବ ଯେଉଁ ଦେଖିବେ, ଏଥିରୁ ସ୍ପଷ୍ଟ ବାରି ପଡ଼ୁଛି। ତ ସେ ଦୃଷ୍ଟିରୁ ଆମେ କହୁଛୁ ଆର ଆଗକୁ ଅନେକ ଆଙ୍ଗେଲ ରହିଛି, ଆର ଅନେକ ଦିଗ ରହିଛି। ତ ସେ ଦୃଷ୍ଟିରୁ ସୌମ୍ୟବାବୁଙ୍କ ପାଖରେ କ'ଣ କ'ଣ ବିକଳ୍ପ ରହିଛି, ସେ ବିକଳ୍ପ ଅନୁସାରେ ଯଦି ଦେଖିବେ ଆପଣ ଏଇ ସବୁ ଅପସନ୍ ରହିଛି, ଅର୍ଥାତ୍ ଅଲଗା ଦଳ ଗୁଡ଼ିକ ପାଇଁ
ବିଜେଡି ସୌମ୍ୟରଞ୍ଜନ ମୁହାଁମୁହିଁ ଅବସମ୍ଭାବୀ ଲାଗୁଛି। ଯଦି ପ୍ରୀତିକାନ୍ତ ଆପଣ କହୁଛନ୍ତି, ଯଦି ଦଳରୁ ବିଦା ହେଉଛନ୍ତି ବା ଦଳ ଛାଡୁଛନ୍ତି ଏବଂ ପୁଣି ଖଣ୍ଡପଡ଼ାରୁ ଲଢ଼ିବାକୁ 24ରେ ନିଷ୍ପତ୍ତି ନେଉଛନ୍ତି, ଆମେ କହିପାରିବା ଯେ ତାଙ୍କ ପାଇଁ ଗୋଟେ ବଡ଼ ପରୀକ୍ଷା ହେବ। କାରଣ ଯେତେବେଳେ 2019ରେ ସେ ଜିତିଥିଲେ, ବଡ଼ ବିଜୟ ବ୍ୟବଧାନରେ ଜିତିଥିଲେ, କିନ୍ତୁ ବିଜୁ ଜନତା ଦଳରୁ ସେ ଜିତିଥିଲେ। କିନ୍ତୁ ଅନ୍ୟ ଦଳରୁ ଯଦି ଜିତୁଛନ୍ତି ବା ସ୍ୱାଧୀନ ଭାବରେ ଲଢୁଛନ୍ତି କି ଗୋଟେ ବଡ଼ ପରୀକ୍ଷା ତାଙ୍କ ପାଇଁ ହେବ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ସିଏ ଯେତେବେଳେ ଯଦି ବିଜେଡି ସହିତ ଲଢ଼େଇ କରିବେ, ତାଙ୍କ ପାଇଁ ଆହ୍ୱାନ ରହିବ ସେ ବିଜେଡ଼ିକୁ ଦେଖେଇବାକୁ ତାଙ୍କର ଯେଉଁ ଦମ୍ ରହିଛି, ତାଙ୍କର ଯେଉଁ ପତିଆରା ରହିଛି, ତାଙ୍କର ଯେଉଁ ପ୍ରଭାବ ରହିଛି, ତାକୁ ନିଶ୍ଚିତ ଭାବରେ ଦେଖେଇବାକୁ ଚାହିଁବେ। ସେଥିପାଇଁ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ, ନିଃସନ୍ଦେହରେ କୁହାଯାଇପାରିବ, ତାଙ୍କୁ ଯେଭଳି ଏକ ଧାଡ଼ିକିଆ ଯେଉଁ ଆସିଛି, ଆଜି ନିର୍ଦ୍ଦେଶନାମା ଆସିଛି ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ତେଣୁ ଆକୁ ସିଏ କେବେ ବି ଗ୍ରହଣ କରିବେ ନାହିଁ ଆଉ ଆକୁ ଖୋଲା ଚ୍ୟାଲେଞ୍ଜ ହିସାବରେ ନେବେ। ତେଣୁ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ କୁହାଯାଇପାରେ ଆଗାମୀ ଦିନରେ ସୌମ୍ୟବାବୁ ତାଙ୍କର ଏଇସବୁ ଅପସନ୍ ଖୋଲା ରହିଛି, ଏଇ ଅପସନ୍ ମାଧ୍ୟମରେ ସେ ବିଜେଡ଼ିକୁ ଚ୍ୟାଲେଞ୍ଜ ଦେବେ, ଅଲଗା ଦଳକୁ ଯାଇପାରନ୍ତି କିମ୍ବା ସ୍ୱାଧୀନ। ଆପଣ ଦେଖିବେ ପୂର୍ବରୁ ମଧ୍ୟ ଆମ ଓଡ଼ିଶା ତାଙ୍କର ଯେଉଁ ପାର୍ଟି ଥିଲା ମାଠିଆ ଚିହ୍ନରେ ମଧ୍ୟ ସେ ଖଣ୍ଡପଡ଼ାରେ ନିର୍ବାଚନ ଲଢ଼ିଛନ୍ତି, ବହୁତ କମ୍ ମାର୍ଜିନରେ ହାରିଥିଲେ। ତେଣୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ବିଜେଡ଼ିକି ଆସିଲେ ଏତେ ବଡ଼ 81,000 ଭୋଟରେ ଜିତିଛନ୍ତି। ଏବେ ଯେତେବେଳେ ବିଜେଡ଼ି ସହିତ ତାଙ୍କର ମୁହାଁମୁହିଁ ହେଉଛି, ଅର୍ଥାତ୍ ବିଜେଡ଼ି ସହିତ ଯେତେବେଳେ ତାଙ୍କର ବିବାଦ ବଢ଼ୁଛି, ଏ କ୍ଷେତ୍ରରେ ତାଙ୍କର କ'ଣ ବିକଳ୍ପ ରହୁଛି? ଆଉ 2024 ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଯଦି ବିଜେଡ଼ି ତାଙ୍କୁ ବିଦା କରେ ତାହେଲେ ନିଶ୍ଚିତ ଭାବରେ ସିଏ ଆଗାମୀ ଇଲେକ୍ସନ ଅର୍ଥାତ୍ 2024 ଇଲେକ୍ସନ ଲଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ସେ ଇଲେକ୍ସନ 2024ର ସବୁଠୁ ବିଗ୍ ଫାଇଟ୍ ହେବ, ଏକଥା କୁହାଯାଇପାରେ।
ଏବଂ ଏଇ ଯୋଉ ବଡ଼ ଆକ୍ସନ ବିଜୁ ଜନତା ଦଳ ନେଇଛି ପ୍ରୀତିକାନ୍ତ, ଇଏ ମଧ୍ୟ ଦଳ ବାର୍ତ୍ତା ଦେଇଛି ଯେ ଦଳ ଠାରୁ ବଡ଼ କିଛି ବି ନୁହେଁ। ସବୁବେଳେ ଦଳୀୟ ଶୃଙ୍ଖଳା ଉପରେ ବିଜୁ ଜନତା ଦଳ ଗୁରୁତ୍ୱ ଦେଇ ଆସିଛି ଏବଂ ଦଳର ଶୃଙ୍ଖଳା ଠାରୁ କୌଣସି ନେତା ବି ବଡ଼ ନୁହନ୍ତି, ଏଇ ବାର୍ତ୍ତା ଯାଉଛି ଆମେ କହିପାରିବା ପ୍ରୀତିକାନ୍ତ।
ଆପଣ ଦେଖନ୍ତୁ, ଆ ପୂର୍ବରୁ ଯେଉଁମାନେ ଦଳୀୟ ଅନୁଶାସନକୁ ଭାଙ୍ଗିଛନ୍ତି, ଦଳର ନୀତି ନିୟମକୁ ମାନି ନାହାନ୍ତି, ତାଙ୍କ ବିରୁଦ୍ଧରେ କଠୋର ହେଇଛି ବିଜେଡି ସୁପ୍ରିମୋ। ଏକଥା ଆପଣ ଦେଖିଛନ୍ତି। ସେ ଦାମବାବୁଙ୍କ ଏକ୍ଜାମ୍ପଲ୍ ନେଇପାରନ୍ତି, ଅନେକ ନେତାଙ୍କ କଥା ଆପଣ ଏକ୍ଜାମ୍ପଲ୍ ନେଇପାରନ୍ତି। କିନ୍ତୁ ଏ କ୍ଷେତ୍ରରେ ଏଠି ଯେତେବେଳେ ନିଜେ ଆଜି ବିଜେଡି ସୁପ୍ରିମୋ ତାଙ୍କ ଦସ୍ତଖତରେ ଯେଉଁ ଆସିଛି, ବିଜେଡି ତରଫରୁ ଯେଉଁ ନିର୍ଦ୍ଦେଶନାମା ଆସିଛି, ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡି ନିଶ୍ଚିତ ଭାବରେ ପାର୍ଟି ହେଉଛି ସବୁଠୁ ବଡ଼, ଅଲଗା କେହି ପାର୍ଟି ଆଗରେ ଯେଉଁ ପାର୍ଟିର ନୀତି ନିୟମ ରହିଛି ତାକୁ ଯିଏ ଚ୍ୟାଲେଞ୍ଜ କରିଛି, ଇଏ ପାର୍ଟି ପାଇଁ ସେ ଯେତେ ବଡ଼ ବ୍ୟକ୍ତିତ୍ୱ ହେଇଥାନ୍ତୁ ନା କାହିଁକି, ସେ ଯେତେ ଅସାଧାରଣ ବ୍ୟକ୍ତିତ୍ୱ ହେଇଥାନ୍ତୁ ନା କାହିଁକି, ତାଙ୍କର ଯେତେ ପ୍ରଭାବ ପତିଆରା ଥାଉ ନା କାହିଁକି, ଏସବୁ ନିଶ୍ଚିତ ଭାବରେ ପାର୍ଟି ଆଗରେ ବଡ଼ ନୁହେଁ। ଏକଥା ବିଜୁ ଜନତା ଦଳ ଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛି। ଆଉ ଯେଉଁଥିପାଇଁ ତାଙ୍କର ପ୍ରଥମ ଫାର୍ଷ୍ଟ ଷ୍ଟେଜ୍ରେ ଆମେ କହିପାରିବା, ପାର୍ଟ 1ରେ ଆମେ କହିପାରିବା ଯେ ତାଙ୍କ ବିରୁଦ୍ଧରେ ପ୍ରଥମ କରି ଯଦି ଆପଣ ଦେଖିବେ ଉପସଭାପତି ପଦରୁ ତାଙ୍କୁ ହଟାଯାଇଛି। ଏବେ ନୂଆ ମୋଡ଼ କ'ଣ ନେଉଛି ସୌମ୍ୟବାବୁଙ୍କର ପରବର୍ତ୍ତୀ, କାରଣ ଯଦି ସୌମ୍ୟବାବୁ ଗଣମାଧ୍ୟମ ଆଗରେ ରଖିଛନ୍ତି, କିଛି କଥା ରଖିଛନ୍ତି, କିନ୍ତୁ ସେ କହିଛନ୍ତି ଏ ପ୍ରସଙ୍ଗରେ ସେ ଭାବିଚିନ୍ତି କହିବେ। ତେଣୁ ତାଙ୍କର ଟୋଟାଲ ଯେଉଁ ଯଦି ଆପଣ ଦେଖିବେ କାର୍ଡ଼ ଖୋଲି ନାହାନ୍ତି, ଏବେ ସୌମ୍ୟବାବୁ ତାଙ୍କ କାର୍ଡ଼କୁ ରଖିଛନ୍ତି, ଓପନ୍ କରିନାହାନ୍ତି। ତେଣୁ ଓପନ୍ କରିବା ପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଆଉ ତାଙ୍କର ଷ୍ଟ୍ରାଟେଜି କ'ଣ ରହୁଛି? କାରଣ ଆପଣ ଦେଖିଲେ ଯେଉଁ ମନ୍ତ୍ରୀମାନେ, ଯେଉଁ ବିଧାୟକମାନେ ତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ତାଙ୍କୁ ଚୁପ୍ ରହିବା ପାଇଁ ଆହ୍ୱାନ ଦେଇଥିଲେ, ସମାଲୋଚନା ନ କରିବା ପାଇଁ ଆହ୍ୱାନ ଦେଇଥିଲେ, ଅର୍ଥାତ୍ ଯଦି ସମାଲୋଚନା କରୁଛ ତାହେଲେ ଦଳ ଛାଡ଼ିକି ଦଳରୁ ଇସ୍ତଫା ଦେଇକି ସମାଲୋଚନା କର, ଏ ଆହ୍ୱାନ ଦେଇଥିଲେ, ସେମାନଙ୍କୁ ଜବାବ ଦେଇଥିଲେ। ଏବେ ଯେତେବେଳେ ତାଙ୍କ ବିରୁଦ୍ଧରେ ଅଲରେଡ଼ି ଦଳ ଆରମ୍ଭ କରିଛି ଆକ୍ସନ୍, ଏବେ କଥା ଉଠୁଛି ସୌମ୍ୟବାବୁଙ୍କର କ'ଣ ଷ୍ଟ୍ରାଟେଜି, କ'ଣ ତାଙ୍କ ପାଖରେ କାର୍ଡ଼ ରହୁଛି, ଆଉ ସେ କି କ'ଣ ଓପନ୍ କରୁଛନ୍ତି, ତାଙ୍କର କ'ଣ ଆଭିମୁଖ୍ୟ, ସେ କଥା ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କର ଯେତେବେଳେ ଗଣମାଧ୍ୟମକୁ ଆସିବ, ସୂଚନା ଆସିବ, ସେ ସମ୍ପର୍କରେ ହୁଏତ ଆମେ ଆହୁରି ତାଙ୍କର ଯେଉଁ କଥା ଆମେ କହୁଛେ ଯେ 2024କୁ ନେଇକି କ'ଣ ତାଙ୍କର ରଣନୀତି ରହିଛି ଆଉ ତାଙ୍କର ଆଗାମୀ ଦିନରେ କିଭଳି ଷ୍ଟ୍ରାଟେଜି ରହିବ, ଇଏ ସମସ୍ତ କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସିବ, ଏଥିରେ ସନ୍ଦେହ ନାହିଁ।
ନିହାତି ଭାବରେ ଯେମିତି ଆପଣ କହିଲେ, ବିଜେଡିର ଏଇ ବଡ଼ ଆକ୍ସନ ପରେ ପ୍ରୀତିକାନ୍ତ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।